କେମିତି ତମେ ଟପର ହେଇଛ କୁହ।
ମୁଁ ପ୍ରଥମେ ମହାଦେବକୁ, ଶ୍ରୀ ଜଗନ୍ନାଥ, ମା ତାରିଣୀଙ୍କୁ ଧନ୍ୟବାଦ ଦେବି। ତାପରେ ମୋ ମା ବାପା ଆଉ ଏଠାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହ ଚନ୍ଦନ ସାର୍, ବିଶ୍ୱଜିତ ସାର୍, ଦିବ୍ୟ ସାର୍, ଘନଶ୍ୟାମ ସାର୍ ସମସ୍ତଙ୍କୁ। ମୁଁ ଦିନରେ କେବେ ପଢ଼େନି, ମୁଁ ରାତିରେ ହିଁ ପଢ଼େ।
କାହିଁକି ଦିନ ରାତିରେ ଏମିତି?
ସେତେବେଳେ ପରିବେଶ ଶାନ୍ତ ଥାଏ, ମନ ବି ଶାନ୍ତ ରହିବ, ପଢ଼ିବା ପାଇଁ ଭଲ ଲାଗେ।
ଦିନରେ କ'ଣ ବଦମାସି କର?
ନା, ସେତେବେଳେ ବି ପଢ଼େ, କିନ୍ତୁ କମ୍ ପଢ଼େ।
କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଆଗକୁ ଜେଇ ଦେବି ତ IIT, NIT ପାଇଁ।
ଆଚ୍ଛା, ଗାନ୍ଧୀ ବିଦ୍ୟାପୀଠର ଶିକ୍ଷକମାନେ କେମିତି କ'ଣ ଆପଣମାନଙ୍କର ଯତ୍ନ ନିଅନ୍ତି?
ବହୁତ ଭଲ। ଆମ କଲେଜ ଫାଷ୍ଟ ଖୋଲା ହେଇଛି, ତଥାପି ଏଠାର ଖାଦ୍ୟ ପାନୀୟ, ପରିବେଶ, ତା ସହିତ ପାଠପଢ଼ା ସବୁ ଭଲ। ଆମେ କେବେ ବି ଆଜି ଯାଏ ନିଜକୁ ଏକୁଟିଆ ମନେ କରିନୁ। ସବୁବେଳେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ମା ବାପାଙ୍କଠୁ ବି ଅଧିକ ଯତ୍ନ ନିଅନ୍ତି। ସବୁ ପର୍ବପର୍ବାଣୀ ହେଲେ ମଧ୍ୟ ବି ଆମେ ଘରର ଅସୁବିଧା କେବେ ବି ଆଜି ଯାଏ ପାଇନୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଏବେ କେତେ ମାର୍କ ରଖିଛ?
ଆଜ୍ଞା?
କେତେ ମାର୍କ ରଖିଛ?
591।
କେତେ ପରିଶ୍ରମ କରୁଛନ୍ତି, କେତେ ଘଣ୍ଟା ପଢ଼ନ୍ତି?
ସେମିତି।
ମାନେ 591 ମାନେ 600ରୁ 591?
ହଁ।
ତା ମାନେ 9 ମାର୍କ ଆଉ ଟିକେ କମିଗଲା।
ଆଜ୍ଞା।
9 ମାର୍କ ହେଇଥିଲେ ପୁରା।
8 ଘଣ୍ଟା ପରିଶ୍ରମ କର ନା 6 ଘଣ୍ଟା ନା 4 ଘଣ୍ଟା?
12-13 ଘଣ୍ଟା।
12-13 ଘଣ୍ଟା ପରିଶ୍ରମ। ଠିକ୍ ଅଛି।
ଧନ୍ୟବାଦ।
ଆଚ୍ଛା, ମେଟ୍ରିକରେ ତମର ମେଟ୍ରିକ ତମେ କୋଉଠି ପଢୁଥିଲ?
PBK high school, Banarpal.
ସେଠି କେତେ ମାର୍କ ରଖିଥିଲ?
485, ମାନେ 80%।
80%ରୁ 98%।
ଆଜ୍ଞା।
କ'ଣ ଏଇଟା କେମିତି କ'ଣ ଏ ଚମତ୍କାର ହେଇଗଲା?
ସମ୍ଭବ ହେଲା?
ସାର୍, ଏଇଟା ଭଗବାନଙ୍କ ଆଶୀର୍ବାଦ, ମା ବାପାଙ୍କର ବି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର, ତା ସହିତ ପରିଶ୍ରମ, ସବୁକିଛି।
ଗାନ୍ଧୀ ବିଦ୍ୟାପୀଠରେ ତମକୁ ଯେଉଁ ସମ୍ମାନ ମିଳିଛି, ଯେଉଁ ଆଦର ମିଳିଛି ଆଉ ଯାହା ଫଳରେ ତମେ ଆଜି ଟପର ହେଇଛ, ତମରି ଭଳି ଥିବା ଯେଉଁମାନେ ଆଶା କରୁଥିବେ ଉଚ୍ଚ ଶିକ୍ଷିତ ହେବା ପାଇଁ, ଭଲ ଶିକ୍ଷା ଜାଗା ଅନୁଷ୍ଠାନରେ ପାଠ ପଢ଼ିବା ପାଇଁ, କ'ଣ ଦେବେ ବାର୍ତ୍ତା, କ'ଣ ଦେବ ସେମାନଙ୍କୁ?
ମୁଁ କହିବି କି ଯେ ହାର୍ଡ଼ୱାର୍କ ବି ଦରକାର ଲାଇଫ୍ରେ, ତା ସହିତ ପ୍ରେରଣା ଦେଉଥିବା କିଛି ନିଜର ମଣିଷ ବି ଦରକାର। ଯେମିତି ଏଠି ଆମର ମା ବାପା ନଥିବା ସତ୍ତ୍ୱେ ମଧ୍ୟ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ସବୁବେଳେ ପ୍ରେରଣା ଦିଅନ୍ତି।
କେଉଁଠି?
ଏଠି।
ଏଇଟା କୋଉଟା?
ଗାନ୍ଧୀ ବିଦ୍ୟାପୀଠରେ।
ଧନ୍ୟବାଦ।
ଧନ୍ୟବାଦ।
ସାର୍ ଜଣିକି ଆସନ୍ତୁ।
ମୋ ନାଁ ଇକନଜିତ।
ଟିକେ ହଁ, କ୍ୟାମେରା।
ମୋ ନାଁ ଇକନଜିତ। ମୁଁ ଦଶମ କ୍ଲାସ୍ ମୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟାମାରେ ପଢ଼ିଥିଲି। ଏବେ ଗାନ୍ଧୀ ବିଦ୍ୟାପୀଠରେ ମୋ +2 ସରିଲା।
ଆଜିର ଯେଉଁ ସମ୍ମାନିତ, କୋଉଥିପାଇଁ ସମ୍ମାନିତ କରିଛନ୍ତି?
ସେଇ ଯେତିକି କଷ୍ଟ, ଯେତିକି ପରିଶ୍ରମ ପରେ 90% ରଖିଲି, A1 grade ଦିଆଗଲା ମୋତେ, ସେଥିପାଇଁ ମୋତେ ପୁରସ୍କାର।
କେତେ ପରସେଣ୍ଟ ମାର୍କ ଥିଲା?
10thରେ ନା +2ରେ?
10thରେ କେତେ ଥିଲା?
10thରେ ମୋର 449, ମାନେ 75% ବି ନଥିଲା। ଏବେ 556 ମାର୍କ ଅଛି।